ଆଜି ଓ ଆସନ୍ତାକାଲି ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ହେଉଛି ଚଳିତ ମାସର ଶେଷ ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିବସ। ସଟ୍ଡାଉନ୍ ପାଇଁ ରାଜ୍ୟର ସମସ୍ତ ସହରାଞ୍ଚଳରେ ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଟ୍ୱିନ୍ ସିଟିର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରାଯାଉଛି। ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ହୋଇଛି ଏବଂ ବିନା କାରଣରେ ଘରୁ ବାହାରୁଥିବା ଲୋକଙ୍କୁ ଅଟକାଇ ଜରିମାନା ଆଦାୟ କରୁଛି ପୋଲିସ। ଅଧିକାଂଶ ଲୋକ ସଚେତନ ହୋଇଥିଲେ ମଧ୍ୟ କିଛି ଅମାନିଆ ଏବେ ବି ବେଲଗାମ ହେଉଛନ୍ତି। ସେମାନଙ୍କୁ ସାବାଡ଼ କରିବା ସହ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ ରାଜ୍ୟରେ ଲକଡାଉନ ସହ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ ଜାରି ରହିଛି।
ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କର ନିହାତି ଆବଶ୍ୟକ ରହିଛି, ସେମାନେ ଆସୁଛନ୍ତି। କିନ୍ତୁ ତାରି ଭିତରେ ଯେଉଁମାନେ ଅମାନିଆ ହେଇକିରି ଆସୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ ମଧ୍ୟ ଆମେ ତାଙ୍କଠୁ ଇମ୍ପୋଜ୍ କରୁଛୁ, ଫାଇନ୍ ରିଏଲାଇଜ୍ କରୁଛୁ। ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଅଛି, ଆମେ ସେଇ ଭିତରେ ଆଜି ଟିକେ ଆଉ ଟିକେ ଅଧିକା ଚେକିଂକୁ ଆଉ ଟିକେ ଅଧିକା କଡ଼ାକଡ଼ି କରିକି ତାଙ୍କୁ ଆମେ ଦେଖୁଛୁ।
ବିନା କାମରେ ଖାଲି ଅନ୍ୟ ବିଭିନ୍ନ ପ୍ରକାର ବାହାନା ଦେଖାଇ ଯାଉଛନ୍ତି, ସେମାନଙ୍କୁ ଆଜି ଚାରିଆଡ଼େ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯେଉଁମାନେ ମିଛରେ ମେଡ଼ିସିନ କି ମେଡ଼ିକାଲ ଏବଂ ଅଲଗା କ'ଣ ଡ୍ୟୁଟି ଅଛି ବୋଲି କହି ମିଛରେ ଯାଉଛନ୍ତି, ସେମାନଙ୍କୁ ଆମେ ଅଟକାଉଛୁ, ଭେରିଫାଏ କରୁଛୁ ଏବଂ ତାଙ୍କ ଉପରେ ଫାଇନ୍ କରାଯାଉଛି। ଆଉ ଯେଉଁମାନେ ଏଇ ଯେଉଁ ଭ୍ୟାକ୍ସିନେସନ୍ ପାଇଁ ଯାଉଛନ୍ତି କି ଯେଉଁମାନେ ଏସେନ୍ସିଆଲ ସର୍ଭିସ୍, ସେମାନଙ୍କୁ କେବଳ ଛଡ଼ାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼େଇଛନ୍ତି। ଶକ୍ତିଧର, ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି, କିନ୍ତୁ ବଡ଼ କଥା ହେଲା ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ କି ଅମାନିଆଙ୍କୁ ବର୍ତ୍ତମାନ କ୍ଷେତ୍ରରେ ସାବାଡ଼ କରାଯାଉଛି, ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ତଣ୍ଡ ଗଣିବାକୁ ପଡୁଛି। କ'ଣ ତମାମ ଚିତ୍ର ବର୍ତ୍ତମାନ ଆଜି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ଯେଉଁ ମେ ମାସ ପର୍ଯ୍ୟନ୍ତ ଯେଉଁ ଶେଷ ପର୍ଯ୍ୟନ୍ତ ରହିଥିଲା ଲକଡାଉନ୍, ରାଜ୍ୟରେ ଯେଉଁ ଲକଡାଉନ୍ ରହିଥିଲା ତାହାର ଇଏ ହେଉଛି ଶେଷ ପର୍ଯ୍ୟାୟ। ଅର୍ଥାତ୍ ଆଉ ଦିନକ ପରେ ଏ ସଟ୍ଡାଉନ୍ ଲକଡାଉନ୍ ମଧ୍ୟ ଶେଷ ହେବ। ଆଉ ଲକଡାଉନ୍ର ଇଏ ହେଉଛି ଆଜି ଶେଷ ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିନ ଶନିବାର। ଦୀର୍ଘ ଦିନ ପରେ ମଧ୍ୟ ଲୋକଙ୍କୁ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଆଜି ସକାଳେ ଆମେ ଦେଖିଛୁ ଭୁବନେଶ୍ୱର ପ୍ରମୁଖ ଛକମାନଙ୍କରେ ଲୋକମାନଙ୍କର ଭିଡ଼ ଜମିଥିଲା। ଯଦିଓ ଦୋକାନ ବଜାର ବନ୍ଦ ଥିଲା, ତଥାପି ବି ଲୋକମାନେ ବିଭିନ୍ନ ଆଳରେ, ସେ ଟୀକାକରଣ ହେଉ ବା ଟେଷ୍ଟିଂ ପାଇଁ ହେଉ, ଏସବୁ ବିଭିନ୍ନ ଆଳରେ ବା କିଏ କାହାକୁ କେଉଁଠି ଛାଡ଼ିବା ପାଇଁ ଯାଉଛି, ଏଭଳି ବିଭିନ୍ନ ପ୍ଲି ନେଇ ସେମାନେ ବାହାରକୁ ଘରୁ ବାହାରିଥିଲେ। ଏହାକୁ ଦୃଷ୍ଟି ରଖି ପୂର୍ବରୁ ମଧ୍ୟ ଏଇଟା ମଧ୍ୟ ଯେହେତୁ କମିଶନରେଟ୍ ପୋଲିସ ଦେଖିଥିଲା, ସେଥିପାଇଁ ଆଜି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ନିଜେ ପ୍ରତ୍ୟକ୍ଷ ଭାବେ କମିଶନରଙ୍କ ତତ୍ତ୍ୱାବଧାନରେ ଆଜି ନିଜେ କମିଶନର ମଧ୍ୟ ବୁଲୁଥିଲେ ବିଭିନ୍ନ ଛକ। ସବୁ ଛକରେ ପୋଲିସ ମୁତୟନ କରାଯାଇଥିଲା, କଡ଼ାକଡ଼ିକୁ ଯାଞ୍ଚ କରାଯାଇଥିଲା। ଅନେକ ଅମାନିଆ ଥିଲେ ଯେଉଁମାନେ କି ବିନା କାରଣରେ ଘରୁ ବାହାରିଥିଲେ, ଏପରିକି ସ୍ତ୍ରୀ ପୁରୁଷ ସମସ୍ତେ ବାହାରିଥିଲେ ଘରୁ। ଯେତେବେଳେ ଗାଡ଼ି ଘରୁ ବାହାର କରିବା ପାଇଁ ମନା କରିଥିଲା, ଚାଲି ଚାଲି ଅତ୍ୟାବଶ୍ୟକ ଜରୁରୀ ସାମଗ୍ରୀ ଯଦି ଆଣିବେ ବା ଆବଶ୍ୟକ ଥିଲେ ସେମାନେ ଘରୁ ବାହାରିବେ, ଚାଲି ଚାଲି ଘରୁ ବାହାରିବେ। ଏଭଳି ପରିସ୍ଥିତିରେ ଆମେ ଦେଖିଛୁ ଯେ ବହୁତ ଲୋକ ଥିଲେ, ସେମାନଙ୍କୁ ଜରିମାନା ସେମାନଙ୍କଠାରୁ ଆଦାୟ କରାଯାଇଛି, ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। କିନ୍ତୁ ଯେତେବେଳେ ସମୟ ଗଡ଼ି ଗଡ଼ି ଯାଇଛି, ଆପଣ ଦେଖିବେ ସକାଳୁ ଯେଉଁଭଳି ଗହଳି ଥିଲା, ବର୍ତ୍ତମାନ ସମୟ ଆପଣ ସିଧା ଦେଖୁଛନ୍ତି ପ୍ରାୟ ମଧ୍ୟାହ୍ନ 12ଟା ପରେ ମଧ୍ୟ ହୋଇସାରିଲାଣି। ତ ବର୍ତ୍ତମାନ ଖାଁ ଖାଁ ଲାଗୁଛି ସହର। ଇଏ ହେଉଛି ଜୟଦେବ ଭବନ ଛକର ଦୃଶ୍ୟ, ଆପଣ ଦେଖୁଛନ୍ତି କାଁ ଭାଁ ଗାଡ଼ି ମଟର ଯାଉଛି। କିନ୍ତୁ ଯେହେତୁ ଏ ଯେଉଁ କଟକଣାକୁ ଲାଗୁ କରାଯାଇଛି, ଦେଖିବେ ସଂକ୍ରମଣକୁ ଚେକ୍ ଦେବା ପାଇଁ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରିଥିଲେ ସଟ୍ଡାଉନ୍ ଆଉ ଲକଡାଉନ୍, ଏହାର ନିହାତି ଭାବେ ଫଳ ମିଳିଛି। ସଂକ୍ରମଣ ବର୍ତ୍ତମାନ ଦୈନିକ ସଂକ୍ରମଣ ଯାହା ଥିଲା 12,000 ଉପରେ ଥିଲା, ପାଖାପାଖି 13,000 ଥିଲା, ଆଜି ଆସି ପହଞ୍ଚି 7,000। ଟେଷ୍ଟିଂ ବି କମି ନାହିଁ, ଆପଣ ଦେଖିବେ 42,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ମଧ୍ୟ ଗତକାଲି ହୋଇଛି, ଆଉ ସେ ଭିତରେ 7,188 କେବଳ ଚିହ୍ନଟ ହୋଇଛନ୍ତି, ଆଉ ସେ ଭିତରୁ ଅଧିକାଂଶ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ସ୍ଥାନୀୟ ସଂକ୍ରମଣ ମଧ୍ୟ କମିଛି। ତ ନିହାତି ଭାବେ ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ବର୍ତ୍ତମାନ ମଧ୍ୟ ଯେହେତୁ ଗୋଟେ ସ୍ଥିତିକୁ ଆସିଛି ଯେଉଁଠିକି ଆମେ ଚେକ୍ ଦେଇପାରିଛେ, ଏଭଳି ସ୍ଥିତିରେ ଆମେ ବର୍ତ୍ତମାନ ସମସ୍ତଙ୍କର ମନରେ ଗୋଟିଏ କଥା ହେଉଛି ଯେ ଏ ଯେଉଁ ସଟ୍ଡାଉନ୍ ଲକଡାଉନକୁ ଆଉ ଅନ୍ତତଃ 2 ସପ୍ତାହ 14 ଦିନ।
ଶକ୍ତିଧର, କିନ୍ତୁ ଲକଡାଉନ ଓ ସଟ୍ଡାଉନର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଗୋଟିଏ ପଡୁଛି ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି କେତେ କରୋନା ଗ୍ରାଫ ତଳମୁହାଁ ହେଉଛି, ପଜିଟିଭ ସଂଖ୍ୟା ମଧ୍ୟ ଧୀରେ ଧୀରେ କମି କମି ଆସିଲାଣି। ଏ କଡ଼ାକଡ଼ି ଭାବେ ଯେଉଁଭଳି ଭାବେ ନିୟମକୁ ପାଳନ କରାଯାଉଛି, ଆଗାମୀ ଦିନରେ ମଧ୍ୟ ଏହି ନିୟମକୁ ବରାବର ଭାବେ ପାଳନ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନର ସ୍ଥିତିରେ ସମସ୍ତଙ୍କର କହିବା କଥା ହେଉଛି ଯେହେତୁ ଆମେ ଗୋଟେ ସଫଳତା ପାଇଛେ, ଏ ଯେଉଁ ଲକଡାଉନ୍ ସଟ୍ଡାଉନ୍ ଲାଗୁ କରିବା ଦ୍ୱାରା ଆମେ ସଂକ୍ରମଣକୁ ଚେନ୍କୁ ବ୍ରେକ୍ ଦେଇପାରିଛେ, ଆଉ ସେଥିପାଇଁ ଆହୁରି କିଛି ଦିନ ଆବଶ୍ୟକ ରହିଛି। କାରଣ ଏବେ ପର୍ବପର୍ବାଣିର ଦିନ ମଧ୍ୟ ଆସୁଛି, ଆଗକୁ ଦେଖୁଥିବେ ରଜ ମଧ୍ୟ ଆସୁଛି। ତ ନିହାତି ଭାବେ ଏଇଠି ଲୋକଙ୍କର ଯେଉଁ ସମାଗମ ହେବ, ସେ ସମାଗମକୁ ଦୂର ରଖିବା ପାଇଁ, ଲୋକଙ୍କୁ ସମାଗମ ଠାରୁ ଦୂରରେ ରଖିବା ପାଇଁ ଯେଉଁ ଅଛି ଲକଡାଉନ୍ ସଟ୍ଡାଉନ୍ ଅବଧି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି, ଅନେକ ବରିଷ୍ଠ ନାଗରିକ ମଧ୍ୟ ପରାମର୍ଶ ଦେଇଛନ୍ତି, ଡାକ୍ତରମାନେ ଆମେ ଦେଖିଥିଲେ ପରାମର୍ଶ ଦେଉଛନ୍ତି। ତ ଏଇଠି ଗୋଟେ କଥା, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ନ ନେବେ ସେ ତ ପରବର୍ତ୍ତୀ କଥା, କିନ୍ତୁ ଲୋକମାନଙ୍କୁ ଏବେ ଯେତିକି ସଚେତନ ଲୋକମାନେ ହେଇଛନ୍ତି, କାରଣ ଦୀର୍ଘ ଦେଢ଼ ବର୍ଷ କାଳ ହେବ ଆମେ ଦେଶବାସୀ ସମସ୍ତେ ଯୁଝୁଛନ୍ତି ଏଇ ଯେଉଁ ମହାମାରୀ ରୋଗରେ। ତ ନିହାତି ଭାବେ ଆମକୁ ଯଦି ନିଜେ ବଞ୍ଚିବାକୁ ପଡ଼ିବ, ସୋସାଇଟିକୁ ବଞ୍ଚାଇବାକୁ ପଡ଼ିବ, ପରିବାରକୁ ବଞ୍ଚାଇବାକୁ ପଡ଼ିବ, ରାଜ୍ୟକୁ ଏବଂ ସର୍ବୋପରି ଦେଶକୁ ଯଦି ଆମେ ବଞ୍ଚାଇବା, ତାହେଲେ ନିଶ୍ଚିତ ଭାବେ ଅନୁଶାସନ
ନିହାତି ବର୍ତ୍ତମାନ କ୍ଷେତ୍ରରେ ସଟ୍ଡାଉନ୍ ସୁରୁଖୁରୁରେ ଚାଲିଛି, ଲୋକେ ବି ତାକୁ ମାନୁଛନ୍ତି, ସଚେତନ ବି ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।